ତମେ ନିଜେ ନିଜେ କ'ଣ ପୂଜା କରିଦେଉଛ? ହଁ, ମୋ ହାତକୁ ଧର, ଆମେ ମିଶିକି ଯଜ୍ଞକୁ ଆହୁତି ଦେବା।
ଯଜ୍ଞ ତ ସ୍ୱାମୀ ସ୍ତ୍ରୀ ମିଶିକି କରନ୍ତି, ହେଲେ ଆମେ ତ ମାତ୍ର ଖାଲି ନାଁକୁ ସ୍ୱାମୀ ସ୍ତ୍ରୀ। ଏ ସମ୍ପର୍କରେ କିଛି ବି ଭ୍ୟାଲୁ ନାହିଁ। ସେଥିପାଇଁ ଆମେ ଏକାଠି ପୂଜା କରିବା କିଛି ବି ଦରକାର ନାହିଁ। ଆମେ ଏକା ଏକା ବି ପୂଜା କରିପାରିବା। ମୁହଁ ଶୁଖେଇବା କିଛି ବି ଦରକାର ନାହିଁ। ସ୍ମାଇଲ୍ କର, ନହେଲେ ଚାରି କାନ୍ଥ ଭିତର କଥା ପୁରା ସାହି ପଡ଼ିଶା ଜାଣିଯିବ। ତାପରେ ପୁଣି ଝାମେଲା ହବ। କ'ଣ ହେଲା ନନା, ପୂଜା ଆରମ୍ଭ କରନ୍ତୁ ନା।
ଆରାଧ୍ୟା, ତମେ କ'ଣ କରୁଛ? ତମେ ଆଚାର୍ଯ୍ୟ ପରିବାରର ବୋହୂ, ଆଉ ତମେ ବିନା ଓଢ଼ଣା ଦେଇ ପୂଜାରେ ଆସି ବସିଗଲ? ହଁ ଆରାଧ୍ୟା, ଏଇଟା ହେଉଛି ବିଧି, ହେଲା? ଛାଡ଼, ଯାହା ତ ହେବା କଥା ହେଇସାରିଲାଣି। ବଟ୍ ଏବେ ତମେ ଆଉ କିଛି ବି କହିବନି। ରାଘବ, କଲ୍ୟାଣୀ ଆଉ ଆରାଧ୍ୟା, ତମେ ତିନି ଜଣ ଏବେ ନନାଙ୍କୁ ତମ ଭୁଲ ପାଇଁ କ୍ଷମା ମାଗ, ଆଉ ତାପରେ ଯାଇ ସେଠି ତିନି ଜଣ ଯାକ ଛିଡ଼ା ହୁଅ, ଯାଅ।
ଆରାଧ୍ୟା, ତୁମେ ଏସବୁ କ'ଣ କରୁଛ? ପ୍ଲିଜ୍ ଏମିତି କରନି, ଚୁପ୍ ହେଇଯାଅ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍।
ରୋହିଣୀ ଅପା, ପ୍ରୋବ୍ଲେମ୍ କାହିଁକି ହବ? ଆମେ ତ ଠାକୁରଙ୍କ ପୂଜା କରିବାକୁ ଆସିଛୁ ନା, ଯୁଦ୍ଧ କରିବାକୁ ଆସିନୁ ଯେ ସବୁ ଷ୍ଟେପ୍ ଫଲୋ ନ କଲେ ତୀର ନହେଲେ ଖଣ୍ଡା ବାଜିଯିବ। ଆମକୁ ତ ଭଗବାନଙ୍କ ପାଖରେ ଆରାଧନା କରିବାର ଅଛି, ଆମ ଘର ପାଇଁ, ପୁରା ପରିବାରର ମଙ୍ଗଳ ପାଇଁ, କାମର ସଫଳତା ପାଇଁ ପୂଜା କରିବାର ଅଛି। ଆଉ ଭଗବାନ ତ ସର୍ବତ୍ର ବିଦ୍ୟମାନ, ସେ ଚାହିଁଲେ ଆମେ ତାଙ୍କୁ କିଛି ବି ଲୁଚେଇ ପାରିବାନି। ଆମେ ଯେଉଁ ନିଶ୍ୱାସ ନେଉଛୁ ସେଇଟା ବି ତାଙ୍କରି କୃପାରୁ। ତା ଛଡ଼ା ମୁଁ ମାନୁଛି ଆମ ଓଡ଼ିଆ ସଂସ୍କୃତି ହିସାବରେ ଘରର ବୋହୂମାନଙ୍କୁ ମୁଣ୍ଡରେ ଓଢ଼ଣା ଦେଇ ପୂଜାରେ ବସିବା କଥା, ଯେଉଁଟାକି ଠିକ୍। ଏମିତି କଲେ ପୂଜାକୁ ସମ୍ମାନ ମିଳେ, ତା ମାନ ବଢ଼େ। ହେଲେ ଯଦି ଜଣେ ମୁଣ୍ଡରେ ଓଢ଼ଣା ଦେଇନି, ତା ମାନେ ଏଇଆ ନୁହଁ ଯେ ଆମେ ତାଠାରୁ ପୂଜାରେ ବସିବାର ଅଧିକାର ଛଡ଼େଇ ନେବା। ଏଇଟା ଭୁଲ, ଏଇଟା ଠିକ୍ ନୁହେଁ। ଏମିତି ଶାସ୍ତି ତ ଭଗବାନ ନିଜେ କାହାକୁ ଦେବେନି।
ବାহ, କେତେ ସୁନ୍ଦର ଚିନ୍ତାଧାରା। ସତରେ ଝିଅ, ତମେ ଠିକ୍ କହିଲ, ମୋତେ ବହୁତ ଭଲ ଲାଗିଲା। ଯଦି ଭଗବାନ ଏ ଭୁଲ ପାଇଁ ଆମକୁ ଶାସ୍ତି ଦେବେନି, ତାହେଲେ ଆମେ ତ ଛାଡ଼ ମଣିଷ, ଆମେ ଶାସ୍ତି ଦେବାକୁ କିଏ? ଏଇଟା ଭଗବାନଙ୍କ ସ୍ଥାନ, ତାଙ୍କ ଆଦେଶ ଆମେ କେମିତି ଅମାନ୍ୟ କରିବା? କିଛି ଅସୁବିଧା ନାହିଁ, ଆମେ ଏବେ ପୂଜା ଆରମ୍ଭ କରିବା।
ଆରେ ତମେ ଦି ଜଣ ଯାକ ଖୁଣ୍ଟ ଭଳିଆ କ'ଣ ଠିଆ ହେଇଛ? ନାତିଆ, ମୋ ନୂଆ ଶାଢ଼ୀଟା ଆଲମାରିରୁ ବାହାର କରିକି ଦେ, ପୂଜାକୁ ପିନ୍ଧିକି ଯିବାର ଅଛି ପା। ଦେଖ, ସେମାନଙ୍କ ପୂଜା ପାଠ ଆରମ୍ଭ ହେଇଗଲାଣି, ମନ୍ତ୍ରପାଠ ବି ଏଇଠିକି ଶୁଭୁଛି। ଆଉ ମାଣ୍ଡି, ତୁ ନା ତୋର ସେ ଇଟା ବାଲି କାମ କରି କରି ସେ ଡ୍ରେସଟା ପୁରା ମସିଆ ହେଇଯାଇଛି, ତାକୁ ଟିକେ ଛାଡ଼ିକି ଗୋଟେ ଭଲ ଜାମାଟେ ପିନ୍ଧି। ତୁ ପୁରା ଆରୁର ବଡ଼ ଭାଇ, ଟିକେ ମେଣ୍ଟେନ୍ କରିବୁ ନା। ଯା ତୁ ଗଲୁ ଗଲୁ, ତମ ଦି ଜଣ ଯାକ ମିଶିକି ଭଲରେ ରେଡି ହେଇକି ଆସ, ଯା।
ହେଲେ ଜେଜେମା।
ଚୁପ୍, ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ଯାହା କହୁଛି ସେଇଆ ହିଁ କର। ତମେ ଦି ଜଣ ଯାକ ରେଡି ହେଇକି ଆସ, ଯାଅ ଜଲ୍ଦି।
ଓକେ ଜେଜେମା।
ଗୌତମ, ଜେଜେମାଙ୍କୁ କେମିତି ଆମେ ଅଟକେଇବା? ଯଦି ସେ ସେଠିକି ଯାଆନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯଦି ସେମାନଙ୍କ ଭିତରୁ କିଏ ବି ଯଦି ଜେଜେମାଙ୍କୁ ସତ କଥା କହିଦିଅନ୍ତି ତାହେଲେ ଆମେ କ'ଣ କରିବା? ମୁଁ ତ କିଛି ବୁଝିପାରୁନି। ନା ନା, ଆମେ ଏମିତି ହେବାକୁ ଦେବାନି। ଆମକୁ ଏସବୁକୁ ଯାହା ବି ହଉନା କାହିଁକି ଅଟକେଇବାକୁ ପଡ଼ିବ।
ଓଂ ହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ସ୍ୱାହା। ଓଂ ହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ସ୍ୱାହା। ଓଂ ହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ସ୍ୱାହା।
ତମେ ନିଜେ ନିଜେ କ'ଣ ପୂଜା କରିଦେଉଛ? ହଁ, ମୋ ହାତକୁ ଧର, ଆମେ ମିଶିକି ଯଜ୍ଞକୁ ଆହୁତି ଦେବା।
ଯଜ୍ଞ ତ ସ୍ୱାମୀ ସ୍ତ୍ରୀ ମିଶିକି କରନ୍ତି, ହେଲେ ଆମେ ତ ମାତ୍ର ଖାଲି ନାଁକୁ ସ୍ୱାମୀ ସ୍ତ୍ରୀ। ଏ ସମ୍ପର୍କରେ କିଛି ବି ଭ୍ୟାଲୁ ନାହିଁ। ସେଥିପାଇଁ ଆମେ ଏକାଠି ପୂଜା କରିବା କିଛି ବି ଦରକାର ନାହିଁ। ଆମେ ଏକା ଏକା ବି ପୂଜା କରିପାରିବା। ମୁହଁ ଶୁଖେଇବା କିଛି ବି ଦରକାର ନାହିଁ। ସ୍ମାଇଲ୍ କର, ନହେଲେ ଚାରି କାନ୍ଥ ଭିତର କଥା ପୁରା ସାହି ପଡ଼ିଶା ଜାଣିଯିବ। ତାପରେ ପୁଣି ଝାମେଲା ହବ।
ଇଏ କ'ଣ, ମୋତେ ଏବେ ସାଙ୍ଗେ ସାଙ୍ଗେ ଆରୋହୀ ଦେଖାଗଲେ? ନା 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 ନା, ସେଇଠି କାହିଁକି ଆସିବେ? ତାଙ୍କର ତ ପ୍ରୋବ୍ଲେମ୍ ଚାଲିଛି। ହେଲେ ମୋତେ ଆରୋହୀଙ୍କ କଥା ଏତେ କାହିଁ ମନେ ପଡ଼ୁଛି ଯେ ସେ ମୋତେ ଏବେ ଚାରିଆଡ଼େ ଦେଖାଯାଉଛନ୍ତି? ହେଁ, ହେ ଭଗବାନ, ଆରୋହୀ ତ ଏଠିକି ସତରେ ଆସିଗଲେଣି।
ଆରେ ତୋର କ'ଣ ହେଲା? ତୁ ଜାଗାରୁ କାହିଁ ଉଠିଗଲୁ?
ମାମା, ମୋର ଗୋଟେ କାମ ଅଛି, ମୁଁ ତାକୁ ସାରିକି ଆସେ।
କୋଉ କାମ? ହଉ ଯା ଯା।
ହଁ।
ବେବି।
ବେବି, ତମେ ଏଠି କ'ଣ କରୁଛ? ଯଦି ତୁମକୁ ଏଠି କିଏ ଦେଖିବ କ'ଣ ହବ? ତମକୁ ତ ମାମା ଆସିବା ପାଇଁ ମନା କରିଥିଲା ନା, ହେଲେ ବି ତମେ।
ବେବି, ମମି ମତେ ବି ଟଚ୍ କରିବାକୁ ମନା କରିଥିଲେ, ହେଲେ ତମେ କ'ଣ କଲ? ମୋ ହାତକୁ ଧରି ଟାଣି ଟାଣି ମତେ ଏଠିକି ନେଇ ଆସିଲ। ବେବି, ପାପ ତମେ ବି କରିସାରିଲଣି, ଏବେ କ'ଣ ହବ? ଏବେ ତ ତମେ ବି ପୂଜାରେ ଆଉ ବସିପାରିବନି।
ହଁ, ନା ନା, ମାନେ ତମେ ନଥିଲ ବୋଲି ମୁଁ ବି ପୂଜାରେ ବସିନଥିଲି। ହେଲେ ଏବେ ତମ ପାଇଁ ମୋତେ ଶୁଦ୍ଧି ହେବାକୁ ପଡ଼ିବ, ମୁଁ କାହାକୁ ଟଚ୍ ବି କରିପାରିବିନି। ହଉ ଛାଡ଼ ସେସବୁ କଥା, ତମେ ଗୋଟେ କଥା କୁହ, ତମେ ଏଠିକି ଆସିଛ କି ଦେଖିନାହାନ୍ତି ତ?
କେହି ଦେଖିନାହାନ୍ତି।
Thank ଗଡ୍, ଗୁଡ୍। ଶୁଣ, ତମେ ଠାକୁରଙ୍କୁ ଡାକ, ତମେ ଏଠିକି ଆସିଛ ବୋଲି ଯେମିତି କେହି ନ ଦେଖନ୍ତୁ। ଏଇଠି କ'ଣ ପ୍ରୋବ୍ଲେମ୍ ହେବା ଆଗରୁ ତମେ ଏଠୁ ଚାଲିଯାଅ ବାବା, ପ୍ଲିଜ୍ ଯାଅ। ହଁ।
ନା ବେବି, ମୁଁ ଏଠୁ କୁଆଡ଼େ ବି ଯିବିନି। ମୋର ଫଟୋ ଉଠେଇବାର ଅଛି ଆଉ ଭିଡ଼ିଓ କରିବାର ଅଛି। ମତେ ସୁଟ୍ କରିବାକୁ ଦିଅ, ତାପରେ ପ୍ରମିସ୍ କରୁଛି ମୁଁ ଏଠୁ ପକ୍କା ପଳେଇବି।
ବେବି, ତମ ଆଗରେ ହାତ ଯୋଡ଼ୁଛି, ଯଦି କହିବ ଗୋଡ଼ ତଳେ ପଡ଼ିଯିବି, ହେଲେ ବାବା ତମେ ଏଠୁ ଯାଅ ପ୍ଲିଜ୍।
ବେବି ରିଲାକ୍ସ, ମୁଁ ଏଠି ଅଛି ବୋଲି କେହି ଜାଣିପାରିବେନି, ଜମା ଟେନସନ୍ ନିଅନି।
ବେବି, ତମେ ସିଚୁଏସନକୁ ବୁଝୁନ।
ଏଇଠି ସିଚୁଏସନ୍ ପୁରା ଅଲଗା। ନନା ବହୁତ ରାଗି, ସେ ଯଦି ଜାଣିବେ ତାହେଲେ ବହୁତ ପ୍ରୋବ୍ଲେମ୍ ହବ। ବାବା, ତମେ ଟିକେ ବୁଝିବା ପାଇଁ ଟ୍ରାଏ କର ପ୍ଲିଜ୍। ବେବି, ମୁଁ ଏଠୁ ଯାଉଛି ହେଲା, ତମେ ଏଠି ଗୋଟେ ସେକେଣ୍ଡ ବି ରହିପାରିବନି। ତମେ ବି ଯାଅ, ହଁ, ଘରକୁ ଯାଅ, ରେଷ୍ଟ କରିବ। ମୁଁ ଯାଉଛି, ବାଏ।
ଭାଇ, ଯେମିତି ହେଲେ ମୁଁ ଲେଟ୍ କରିବାକୁ ପଡ଼ିବ, ମୋ ଜେଜେମା ସେଠି ଚାଲିଯିବେ। କିଛି ଗୋଟେ ବାହାନା କର ଜଲ୍ଦି।
ତୁ ଏକଦମ ଠିକ କହିଛୁ, ଚାଲ ଉପରକୁ ଚାଲ।
ଚାଲ ଭାଇ। ଶୁଣ ଭାଇ, ଏ ସାର୍ଟ ପିନ୍ଧୁ ବୋଲି ମୋ ସହ ଝଗଡ଼ା କରିବୁ, ବଡ଼ ପାଟି କରିବୁ, ଜେଜେମା ଶୁଣିପାରିବେ, ବୁଝିଲୁ?
ଗୌତମ, ମତେ ସାର୍ଟଟା ଦଉନୁ। ଆରେ ଦେ। ଆରେ ଗୌତମ, ଛାଡୁନୁ ଗୌତମ। ଆରେ ମତେ ସାର୍ଟଟା ଦଉନୁ।
ଘରକୁ ଆସିଲୁ, ଝଗଡ଼ା ଷ୍ଟାର୍ଟ କରିଦେଲୁ ନାଇଁ? ଏଇଟା ମୋ ସେଟ୍, ମୁଁ କାହିଁକି ଦେବି? କାହାକୁ ବି ଦେବିନି। ଦେ ମୋ ଡ୍ରେସ୍।
ଦେଖ, ମୋ ପାଖରେ କିଛି ଭଲ ସାର୍ଟ ନାହିଁ। ଜେଜେମା କହିଛନ୍ତି ତୋ ସାର୍ଟ ପିନ୍ଧିବାକୁ, ମାନେ ମୁଁ ତୋ ସାର୍ଟ ପିନ୍ଧିବି। ଆରେ ସାର୍ଟଟା ଦଉନୁ ଗୌତମ, ଦେ।
ଆରେ ତମେ ଦି ଜଣ କାହିଁ ଝଗଡ଼ା କରୁଛ? ରୁହ।
ତୋତେ କହୁଛି ବା ଦଉନୁ।
ନା ନା, ମୁଁ ଦେବିନି, ଏଇଟା ମୋ ଡ୍ରେସ୍।
ଆରେ ଛାଡେ।
ମତେ ସେଠି ଯାଇ ଦେଖିବାକୁ ପଡିବ।
ତତେ କହିଲି ପରା ସାର୍ଟଟା ଦେ।
ନା, ମୁଁ ଦେବିନି।
ଆଉ ତତେ କହୁଛି ମତେ ସାର୍ଟଟା ଦେ।
ନା, ମୁଁ ଦେବିନି।
ଆରେ ଦଉନୁ। ବଡ ମାନଙ୍କ ସହିତ ଯୁକ୍ତି କରୁଛୁ ନା?
ନା, ଏ ସାର୍ଟଟା ମୁଁ ପିନ୍ଧିବି।
ଆରେ
ଆରେ ନାଇଁ, ମୁଁ ପିନ୍ଧିବି। ନା, ଏଇଟା ମୁଁ ପିନ୍ଧିବି।
ତମେ ଦି ଜଣ ଯାକ କାହିଁ ଏମିତି ପାଟି କରୁଛ? ମୋ କଥା ଟିକେ ଶୁଣୁନ।
ଦେଖ ଜେଜେମା, ମତେ ଏଇ ସାର୍ଟଟା ସେ ଦଉନି, ମୁଁ ପିନ୍ଧିବି ବୋଲି କହୁଛି, ସେ ସେତେବେଳୁ ସାର୍ଟଟା ଧରିଛି।
ନା ଜେଜେମା, ଏଇ ସାର୍ଟ ମୁଁ ପିନ୍ଧିବି।
ତୁ ପିନ୍ଧିବୁ?
ହଁ।
ତୁ ପିନ୍ଧିବୁ?
ହଁ।
ତୁ ପିନ୍ଧିବୁ, ଦେଖିବୁ ଏଇ କେନ। ଦେଖିଲୁ, ମୋ ସହିତ ଝଗଡ଼ା କରିକି ସାର୍ଟଟା ଚିରିଦେଲୁ ନା? ତୁ ଯଦି ମତେ ସାର୍ଟଟା ଦେଇଥାନ୍ତୁ ତୋର କଣଟା କ୍ଷତି ହେଇଯାଇଥାନ୍ତା? ଏବେ ମୋ ପାଖରେ ପିନ୍ଧିବାକୁ ଆଉ କିଛି ଭଲ ଡ୍ରେସ୍ ନାହିଁ ରେ ଭାଇ। ଏବେ ତୁ ପୂଜାରେ ଯା, ମୁଁ ଯାଇପାରିବିନି।
ଭଲ ଆଉ, ତୁ ଆଗେ ମୋ ସାର୍ଟ ଚିରିବୁ, ତାପରେ ମତେ ପାଟି କରିବୁ। ଠିକ ଅଛି, ମୁଁ ସେ ପୂଜାକୁ ଯାଇପାରିବିନି, ଯାହା ଯିବାର ଅଛି ସିଏ ଚାଲି ଯାଉ।
ଆରେ ନାତିଆ, ନାତିଆ ଶୁଣ ତ, ନାତିଆ। ଏବେ ମତେ ପୂଜାକୁ କିଏ ନେଇକି ଯିବ?
କ'ଣ ହେଲା ରୁମିଲ, ତୋ ଦେହ ପା ଠିକ୍ ଅଛି ତ?
ହଁ ମାମା, ମୋର କ'ଣ ହବ, ମୁଁ ପୁରା ଠିକ୍ ଅଛି। ହେ ଭଗବାନ, ମୋତେ କ୍ଷମା କରିଦେବେ। ମୁଁ ଆରୋହୀଙ୍କୁ ଛୁଇଁ ଭୁଲ ତ କରିଦେଲି, ଆଉ ଶୁଦ୍ଧି ନ ହେଇ ଏଇଠିକି ଚାଲି ଆସିଲି। ପ୍ରଭୁ, ଏଥିପାଇଁ ରାଗିବେନି ଠାକୁରେ ପ୍ଲିଜ୍। ସ୍ପେଶାଲି ଆରୋହୀଙ୍କ ଲାଇଫରେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବେନି ପ୍ରଭୁ, ପ୍ଲିଜ୍। ହେ ପ୍ରଭୁ।
Hello guys, welcome to my another vlog. ଆଜି ଆମେ ଆଚାର୍ଯ୍ୟ ଫ୍ୟାମିଲି ଆସିଛୁ ପୂଜା ପାଇଁ। ଆପଣମାନେ ବି ଦେଖନ୍ତୁ ଆଉ ଆମ ସାଙ୍ଗେ ଏନ୍ଜୟ କରନ୍ତୁ। Let's enjoy it together. Don't worry baby, କିଛି ହବନି।
ମୁଁ ତ ପୁରା ଫସିଗଲି। ଯଦି ମାମା କି ରିଷଭ ଭାଇ ଆରୋହୀଙ୍କୁ ଏଇଠି ଦେଖିଦେଲେ ତାହେଲେ ବହୁତ ବଡ଼ ଝାମେଲା ହେଇଯିବ। ଆରୋହୀଙ୍କୁ ତାଙ୍କ ଭୁଲ ପାଇଁ ଶାସ୍ତି ମିଳିବ, ସେ ଆଉ ଗୋଟେ ପୁଣି ଟେନସନ୍। ଏ ପ୍ରଭୁ।
ଆରାଧ୍ୟା, ତମେ ବାରମ୍ବାର ପଛକୁ କାହିଁକି ଦେଖୁଛ? ଏଠି ମୋ ଛଡ଼ା ଆଉ କିଏ ଅଛି କି ଯାହା ସହ ତମେ ପୂଜା କରିବାକୁ ଚାହୁଁଛ?
ସେମିତି ହେଇଥିଲେ ବହୁତ ଭଲ ହେଇଥାନ୍ତା, ହେଲେ କ'ଣ କରିବା, ଏଠି କ'ଣ ମୋ ଇଚ୍ଛାରେ କିଛି ବି ହେଉଛି? ଖାଲି ରୁଲ୍ସ ଆଣ୍ଡ ରେଗୁଲେସନ୍ସ।
କି ଭାଗ୍ୟ ମୋର, ଦି ଦିଟା ଭେଣ୍ଡିଆ ନାତି ମୋର ଅଛନ୍ତି, ହେଲେ ପୂଜାକୁ ନେଇକି ଯିବାକୁ ମୋ ପାଖରେ କେହି ବି ନାହାନ୍ତି।
ଦେଖ ଭାଇ, ମୁଁ ତୋତେ ସବୁବେଳେ ହେଲ୍ପ କରୁଛି। ଆମେ ଝଗଡ଼ା କଲେ ବୋଲି ଜେଜେମା ଯାଇପାରିଲେନି, ନହେଲେ ଯିବା ପାଇଁ ଜିଦି କରିଥାନ୍ତେ।
Thank you, thank you so much Gautam.
ଏବେ ତୁ ମୋତେ ଗୋଟେ ହେଲ୍ପ କର, ତୁ ଆର ସହ କଥା ହୋ। ଦୋକାନ ବିକ୍ରି କରି ଯାହା ଟଙ୍କା ମିଳିବ ତାହେଲେ ମୋରି ଭାଗ ଅଛି, ସେ ଟଙ୍କା ଯେମିତି ମୋତେ ମିଳିବ ତୁ ଟିକେ ଆର ପାଖକୁ ବୁଝେଇବୁ।
ହଉ ଠିକ୍ ଅଛି, ଦେଖିବା।
ଆଚ୍ଛା ଆଚ୍ଛା, ତାହେଲେ ଏ ଦି ଜଣ ଯାକ ମୋ ଆଗରେ ଝଗଡ଼ା କରିବାର ଡ୍ରାମା କରୁଥିଲେ। ଏମାନେ ବୋଧେ ଭୁଲି ଯାଇଛନ୍ତି ମୁଁ ୟାଙ୍କ ଜେଜେମା। ଡ୍ରାମା କରିବାରେ ପା ମୁଁ ୟାଙ୍କଠୁ ତିନି ପାଦ ଆଗୁଆ। ରୁହ, ତମମାନଙ୍କୁ ମଜା ଚଖଉଛି, ରୁହ ରୁହ। ମାଇଣ୍ଡି, ନାତିଆ, ଆରେ ତମେ ଦି ଜଣ ଯାକ କୁଆଡ଼େ ଗଲ? ନାତିଆ, ଆରେ କୋଉଠି ଅଛ? ମୁଁ ପଡ଼ିଗଲେ, ମତେ ବଞ୍ଚା ବଞ୍ଚା।
ଆରୋହୀ ଭାଉଜ।
କ'ଣ ଆରୋହୀ? କୋଉଠି ଆରୋହୀ? ହଁ।
ଆରୋହୀ।
ଆରୋହୀ ଏଠି କାହିଁକି ଆସିବେ? ଶିବାଂଶକୁ ଭାଉଜ କଥା ଭାରି ମନେ ପଡୁଛି।
ହଁ ଶିବାଂଶ, ତମେ ଆରୋହୀଙ୍କୁ ଏତେ ମନେ ପକାଉଛ, ହେଲେ ମତେ? ମୁଁ କ'ଣ ଭଲ ଭାଉଜ ନୁହଁ? ଛାଡ଼ ସେ କଥା, ତମକୁ ଘର ଲୋକଙ୍କ କଥା ମନେ ପଡ଼ିଲା, ଦେଖିକି ଭାରି ଖୁସି ଲାଗିଲା। ନହେଲେ ଆମମାନଙ୍କୁ ତ ଲାଗୁଥିଲା ତମେ ଯଜ୍ଞରେ ଏତେ ହଜି ଯାଇଛ ଯେ ତମ ପାଖରେ କ'ଣ ଘଟଣା ଘଟୁଛି କ'ଣ ନ ଘଟୁଛି ତମେ ସେସବୁ ବିଷୟରେ କିଛି ବି ଜାଣିପାରୁନ।
ହଉ ହଉ, ଛାଡ଼ ସେ କଥା। ଶିବାଂଶ, ମନ ଦେଇ ପୂଜା କର, ପୂଜାରେ ଧ୍ୟାନ ଦେ, ନାମ ଜପ କର, ଭାଉଜର ନାଁ ଜପ କରନି।
ହଁ ମମି। ଆରାଧ୍ୟା, ତମେ ଯାହା ବି କରୁଛ କିଛି ଠିକ୍ କରୁନ। ଆରୋହୀ ଭାଉଜଙ୍କୁ ତମେ ହିଁ ନେଇକି ଆସିଛ ନା?
ତମକୁ ସବୁବେଳେ ଏମିତି କାହିଁକି ଲାଗୁଛି ଯେ ସବୁ ପ୍ରୋବ୍ଲେମ୍ ମୁଁ କ୍ରିଏଟ୍ କରିଛି? ଆରୋହୀ କ'ଣ ଛୋଟ ପିଲା? ତାଙ୍କୁ ଏଠିକି ଆସିବାକୁ ଇଚ୍ଛା ହେଲା, ସେ ଆସିଲେ, ଏଥିରେ ମୋର କ'ଣ ଦୋଷ? ମୁଁ କ'ଣ କଲି?
କାହିଁକି ନା ତମେ ହିଁ ଜଣେ ଯିଏ ଆମ ଘରେ ଏମିତି କାରନାମା କରିପାରିବ, ସେଇଥିପାଇଁ ମୁଁ ତମକୁ ପଚାରିଲି।
ମୁଁ କହିଲି ନା ମୁଁ କିଛି ବି କରିନି। ଇନଫ୍ୟାକ୍ଟ ଆରୋହୀ ଏଠିକି ଆସିବେ ବୋଲି ମୁଁ ତ ଜାଣି ବି ନଥିଲି।
ତାହେଲେ ଠିକ୍ ଅଛି, ମୁଁ ସମସ୍ତଙ୍କୁ କହିଦେଉଛି। ହଁ।
ନାଇଁ, କିଛି ନାହିଁ, ବୋଧେ ପିମ୍ପୁଡ଼ି ଥିଲା।
ଓ ଶିବାଂଶ, ପ୍ଲିଜ୍, ତୁ ଚୁପଚାପ ପୂଜା କରିବୁ ନା ନାହିଁ? ଏମିତି ବାରମ୍ବାର ଡିଷ୍ଟର୍ବ କାହିଁ କରୁଛୁ?
ଏବେ ତ ତମ ଭାଇଙ୍କ କଥା ଶୁଣିବ ନା? ଚୁପଚାପ ବସି ପୂଜା କର।
ଧରା ପଡ଼ିଗଲେ ରେ, ଧରା ପଡ଼ିଗଲେ, ଦି ଜଣ ଯାକ ଚୋର ଧରା ପଡ଼ିଗଲେ। ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଭାବୁଛି ତାକୁ କେହି ଦେଖିପାରୁନାହାନ୍ତି ନାଇଁ? ଆରେ କ'ଣ ଭାବୁଛ ଦି ଜଣ ଯାକ? ହଁ, ଏମିତି ମିଛ ଝଗଡ଼ା କରି, ମିଛ ନାଟକ କରି ମତେ ପୂଜାକୁ ଯିବାକୁ ଅଟକେଇ ଦବ? ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ସେଇଟା କରିବି। ମତେ ତମେ କେହି ବି ଅଟକେଇ ପାରିବନି। ମୁଁ ପୂଜାକୁ ଯିବି ମାନେ ଯିବି।
ଠିକ୍ ଅଛି ଜେଜେମା, ଆମେ ତମକୁ ସେଠି ନେଇକି ଯିବୁ। ସେମାନେ ଯଦି ଆମକୁ କ'ଣ ପଚାରିବେ, ଆମେ ତାଙ୍କୁ କ'ଣ ଆନ୍ସର୍ ଦେବା?
ହଁ, ଗୌତମ ଠିକ କହୁଛି। ଯଦି ସେମାନେ ସମସ୍ତଙ୍କ ସାମ୍ନାରେ ଆମକୁ ଇନସଲ୍ଟ କରନ୍ତି, ତାହେଲେ ମୁଁ ସେମାନଙ୍କୁ କାହାକୁ ବି ଛାଡ଼ିବିନି। କ'ଣ କହୁଛ? ୟା ପରେ ବି ତମେ ସେ ପୂଜାକୁ ଯିବାକୁ ଚାହୁଁଛ?
ହଁ, ମୁଁ ପୂଜାକୁ ଯିବାକୁ ତ ଚାହୁଁଛି, ହେଲେ ତମେ ଦି ଜଣ ଯାକ ମୋ ରାଣ ଖାଇକି କୁହ, ଦି ଜଣ ଯାକ ସେଠି କିଛି ବି ଝାମେଲା ଯେମିତି କରିବନି। ଯିଏ ଯାହା କହୁ ପଛେ, ପଦେ ବି ପାଟି ଫିଟେଇବନି। ଖାଅ ରାଣ।
ମୋର ବ୍ଲଗ୍ ତ ହେଇଗଲା, ଏଠି ମୋର ଆଉ କିଛି କାମ ନାହିଁ। ପୁଣି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବା ଆଗରୁ ଏଠୁ ଚାଲିଯିବାଟା ବେଟର୍। ଯାଉଛି।
ଯଦି କେହି ଡାଉଟ୍ କଲେ ତାହେଲେ ସିଚୁଏସନ୍ ଖରାପ ହେଇପାରେ। ଏବେ ମୋର ଆରୋହୀଙ୍କ ସହ କଥା ହେବା ଇମ୍ପୋର୍ଟାଣ୍ଟ। ତାଙ୍କୁ ଏଠୁ ଯିବା ପାଇଁ ରାଜି କରିବାକୁ ପଡ଼ିବ। ସେ ବେଶୀ ଟାଇମ୍ ଏଠି ରହିବାଟା ଠିକ୍ ହେବନି। ନାଇଁ, ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ହେଲେ ମୁଁ ଏଠୁ ଉଠିବି କେମିତି?